ପେଟ ଉପରେ କରୋନା ମାଡ଼। ଦେଶବ୍ୟାପୀ ଲକଡାଉନ ପରେ ଏବେ ସମସ୍ତଙ୍କୁ ଘାରିଛି ପେଟ ଚିନ୍ତା। କାମଧନ୍ଦା ନ ମିଳିବାରୁ ଚିନ୍ତାରେ ପଡ଼ିଛନ୍ତି ଦିନ ମଜୁରିଆ। ସେପଟେ ବିଭିନ୍ନ ରାଜ୍ୟରେ ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ଅନୁଦାନ ଘୋଷଣା କରିଛନ୍ତି ସରକାର। କେରଳ ସରକାର କରୋନା ପାଇଁ 20,000 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ସମସ୍ତଙ୍କ ଘରେ ରାସନ ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଇଛି। ଅଟୋ ରିକ୍ସା ଚାଳକ ଏବଂ ଦିନ ମଜୁରିଆଙ୍କୁ ମାସିକ 1000 ଟଙ୍କା ପ୍ରଦାନ କରାଯିବ। ସେଭଳି ଦିଲ୍ଲୀରେ ଅନେକ କାରଖାନା ଏବଂ କମ୍ପାନୀ ବନ୍ଦ ହୋଇଯାଇଛି। ଦିଲ୍ଲୀରେ ଖାଦ୍ୟ ସୁରକ୍ଷା ଯୋଜନାରେ ପଞ୍ଜୀକୃତ ହୋଇଥିବା 72 ଲକ୍ଷ ଲୋକଙ୍କୁ ମୁଣ୍ଡପିଛା ମାଗଣାରେ ଅଧିକ 50% ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେହିଭଳି ହରିୟାଣା ସରକାର ଶ୍ରମଜୀବୀଙ୍କ ପାଇଁ 1200 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ହରିୟାଣା ନିର୍ମାଣ ବୋର୍ଡ ଦ୍ୱାରା ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ମାର୍ଚ୍ଚ 30ରୁ ମାସିକ 4500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ସହିତ ଦିନ ମଜୁରିଆ, ଠେଲା ବିକାଳିଙ୍କୁ ମଧ୍ୟ ପ୍ରତି ସପ୍ତାହରେ 1000 ଟଙ୍କା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଘୋଷଣା କରିଛନ୍ତି। ସେହିଭଳି ୟୁପିରେ ମଧ୍ୟ ଶ୍ରମଜୀବୀଙ୍କ ପାଇଁ 235 କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ଯୋଗୀ ଆଦିତ୍ୟନାଥ। ଦିନ ମଜୁରିଆଙ୍କ ପାଇଁ ମାସିକ 1000 ଟଙ୍କାର ଆର୍ଥିକ ସହାୟତା ଘୋଷଣା କରାଯାଇଛି। ସେଭଳି ତାମିଲନାଡୁରେ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ସହିତ ମାଗଣାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।